ହ୍ୟାଲୋ ପିଲାମାନେ, ମୁଁ ପଦ ସାର୍ ଜଗତସିଂହପୁର ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଏହି ବିଷୟରେ ଆଲୋଚନା କରିବା। ପିଲାମାନେ, କହିଲେ ଦେଖି, ଆଲୋକ କ'ଣ? ଆଲୋକ ଏକ ଶକ୍ତି ବା ଆଲୋକ ଶକ୍ତିର ଏକ ରୂପ। ଆଚ୍ଛା ପିଲାମାନେ, କହିପାରିବ କି ଏହି ଆଲୋକ ଆମକୁ କିପରି ସାହାଯ୍ୟ କରେ? ହଁ ପିଲାମାନେ, ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ। ତେବେ କହିଲ ଦେଖି, ଆଲୋକ ଦେଖିବାରେ କିପରି ସାହାଯ୍ୟ କରେ? ଯଦି ବସ୍ତୁଟି ଏକ ଅସ୍ୱଚ୍ଛ ବସ୍ତୁ ହେଇଥାଏ, ତେବେ ଆଲୋକ ରଶ୍ମି ଏହି ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲା ପରେ ସେଠାରୁ ପ୍ରତିଫଳିତ ହେଇ ଆସୁଥିବା ରଶ୍ମି ଆମ ଆଖି ନିକଟରେ ପହଞ୍ଚେ ଏବଂ ଆମ ଆଖି ଭିତରେ ସେ ବସ୍ତୁର ଏକ ପ୍ରତିବିମ୍ବ ସୃଷ୍ଟି ହୁଏ ଏବଂ ଆମେ ବସ୍ତୁଟିକୁ ଦେଖିପାରୁ। ଯଦି ବସ୍ତୁଟି ଏକ ସ୍ୱଚ୍ଛ ବସ୍ତୁ ହେଇଥାଏ, ସ୍ୱଚ୍ଛ ବସ୍ତୁ, ତେବେ ଆଲୋକ ଏହି ବସ୍ତୁ ଭିତର ଦେଇ ସଞ୍ଚାରିତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚେ ଏବଂ ଆମ ଚକ୍ଷୁ ଭିତରେ ସେହି ବସ୍ତୁର ଏକ ପ୍ରତିବିମ୍ବ ସୃଷ୍ଟି ହେବା ଫଳରେ ଆମେ ସେ ବସ୍ତୁଟିକୁ ଦେଖିପାରୁ। ତେବେ ପିଲାମାନେ, ଆଲୋକ ସହ ଜଡ଼ିତ ଅନେକ ପରିଘଟଣା ତମେମାନେ ଦେଖିଥିବ। ଆକାଶରେ ତାରାମାନେ ଦପଦପ ହେବା, ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହେବା, ଆକାଶରେ ଇନ୍ଦ୍ରଧନୁ ସୃଷ୍ଟି ହେବା, ଏସବୁ ଆଲୋକ ସହ ଜଡ଼ିତ ଅନେକ ପରିଘଟଣା। ତେବେ କହିଲ ଦେଖି, ଆଲୋକ କେଉଁ ଗୁଣ ପ୍ରଦର୍ଶନ କରେ ବା ଆଲୋକର ପ୍ରକୃତି କ'ଣ? ପିଲାମାନେ, ତମେ ସବୁ ଦେଖିଥିବ, ଯଦି ଆଲୋକ ରଶ୍ମି ସମ୍ମୁଖରେ ଏକ ଅସ୍ୱଚ୍ଛ ବସ୍ତୁଟିଏ ରଖିଦିଆଯାଏ, ତେବେ ସେ ବସ୍ତୁର ପଛପଟେ ଏକ ଛାଇ ସୃଷ୍ଟି ହୁଏ। କହିଲ ଦେଖି, ଏହି ଛାଇ କ'ଣ? ଛାଇ ହେଉଛି ଆଲୋକର ଅନୁପସ୍ଥିତି। ଯେଉଁଠି ଆଲୋକ ନଥାଏ, ତାକୁ ଆମେ ଛାଇ ବୋଲି କହିଥାଉ। ତେବେ ବସ୍ତୁର ପଛପଟେ ଛାଇ ସୃଷ୍ଟି ହେବା ଆମକୁ ସୂଚନା ଦେଉଛି ଆଲୋକ ସରଳ ରେଖାରେ ଗତି କରେ। ଆଲୋକର ଏହି ସରଳ ରେଖୀୟ ଗତିକୁ କଣିକା ପ୍ରକୃତି କୁହାଯାଏ। କଣିକା ପ୍ରକୃତି। ତେବେ ଆଲୋକର ଏହି କଣିକା ପ୍ରକୃତି ବା ସରଳ ରେଖୀୟ ଗତି ଆଲୋକର ଅନେକ ପରିଘଟଣାକୁ ବୁଝେଇବା ପାଇଁ ସମର୍ଥ, ଯେମିତିକି ପ୍ରତିଫଳନ। କିନ୍ତୁ ତମେ ଯଦି ଦେଖିବ, ଆଲୋକ ସମ୍ମୁଖରେ ଯଦି ଗୋଟିଏ ବହି ଆମେ ଥୋଇଦେବା, ବହିର ପଛପଟେ ଛାଇ ସୃଷ୍ଟି ହେବ। କିନ୍ତୁ ପିଲାମାନେ, ତମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ, ତେବେ ତମେ ଦେଖିପାରିବ ଏଇ ବହିର ଧାର ନିକଟରେ ତା ପଛପଟେ ବି ତମେମାନେ ଝାପ୍ସା ଆଲୋକ ଦେଖିପାରିବ। ଅର୍ଥାତ୍ ସରଳ ରେଖାରେ ଆସୁଥିବା ଆଲୋକ ରଶ୍ମି ଧାର ନିକଟରେ ଟିକିଏ ବଙ୍କେଇ ଯାଏ। ଏହାକୁ ଆଲୋକର ବିକୀର୍ଣ୍ଣନ ବୋଲି କୁହାଯାଏ। ଆଲୋକର ଏହି ବିକୀର୍ଣ୍ଣନ ପରିଘଟଣା ଆଲୋକର ସରଳ ରେଖୀୟ ଗତି ଦ୍ୱାରା ବୁଝାଇବା ସମ୍ଭବପର ନୁହେଁ। ଏହାକୁ ଆଲୋକର ତରଙ୍ଗ ପ୍ରକୃତି କୁହାଯାଏ। ଆଲୋକ ତରଙ୍ଗ ଭଳି ଗତି କରେ ବୋଲି କୁହାଯାଏ, ବଙ୍କେଇ ଯାଏ। ତେଣୁ କିଛି ବୈଜ୍ଞାନିକମାନଙ୍କ ମତରେ ଆଲୋକ ସରଳ ରେଖାରେ ଗତି କରୁଥିବା ବେଳେ ଅନ୍ୟ କିଛି ବୈଜ୍ଞାନିକମାନଙ୍କ ମତରେ ଆଲୋକ ତରଙ୍ଗ ଭଳି ଗତି କରୁଥିବାର ଆମେ ଜାଣିପାରୁଛେ। ତେବେ କ୍ୱାଣ୍ଟମ୍ ତତ୍ତ୍ୱ ଆବିଷ୍କାର ହେଲା ପରେ ଆଲୋକର ଏହି ଉଭୟ ପ୍ରକୃତିକୁ ବିଚାରକୁ ନିଆଗଲା। ତେବେ ଆମେ କହିପାରିବା, ଆଲୋକ ଉଭୟ କଣିକା ଓ ତରଙ୍ଗ ପ୍ରକୃତି ପ୍ରଦର୍ଶନ କରେ। କ୍ୱାଣ୍ଟମ୍ ତତ୍ତ୍ୱ ଅନୁସାରେ ଆଲୋକ ପ୍ରଦର୍ଶନ କରୁଥିବା ଏହି ଦୁଇ ପ୍ରକାର ପ୍ରକୃତିକୁ ଆଲୋକର ଦ୍ୱୈତ ପ୍ରକୃତି ବା ଡୁଆଲ ନେଚର ଅଫ୍ ଲାଇଟ୍ ବୋଲି କୁହାଯାଏ। ଆଲୋକର ଦ୍ୱୈତ ପ୍ରକୃତି। ଆଲୋକ ସରଳ ରେଖାରେ ଗତି କରେ, ଅର୍ଥାତ୍ କଣିକା ଗୁଣ ପ୍ରଦର୍ଶନ କରେ। ପୁଣି ଆଲୋକ ତରଙ୍ଗ ଭଳି ଗତି କରେ, ଅର୍ଥାତ୍ ଟିକିଏ ବଙ୍କେଇ ଯାଏ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ତେବେ ପିଲାମାନେ, ଆଲୋକ ସହ ଜଡ଼ିତ ଅନେକ ପରିଘଟଣା କଥା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ ବା ପୂର୍ବ ଶ୍ରେଣୀରେ ପଢ଼ିଛେ, ଆଗକୁ ମଧ୍ୟ ପଢ଼ିବା। ଆଜି ଅଧ୍ୟାୟରେ ଆମେ ଆଲୋକର ପ୍ରତିଫଳନ ବିଷୟରେ ସମ୍ୟକ ଜାଣିବା। ତେବେ ମନକୁ ପ୍ରଶ୍ନ ଆସେ, ଆଲୋକର ପ୍ରତିଫଳନ କହିଲେ ତମେମାନେ କ'ଣ ବୁଝ? ପ୍ରଥମେ ଆମେ ବୁଝିବା ଆଲୋକର ପ୍ରତିଫଳନ କ'ଣ। ତମେ କେବେ କାନ୍ଥକୁ, ଘରର କାନ୍ଥକୁ ରବର ବଲ୍ ଫୋପାଡ଼ିଛ? ରବର ବଲ୍ଟି କାନ୍ଥରେ ବାଡ଼େଇ ହେବା ପରେ କ'ଣ ହୁଏ? ପୁଣି ପଛକୁ ଫେରିଆସେ। ଆଲୋକ ମଧ୍ୟ ଠିକ୍ ଏଇଭଳି ଗୁଣ ପ୍ରଦର୍ଶନ କରେ। ଏହାକୁ ହିଁ କୁହାଯାଏ ପ୍ରତିଫଳନ। ତେବେ ଆଲୋକ ରଶ୍ମି ଏକ ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ିଲା ପରେ ସେଇଠୁ ବାଡ଼େଇ ହେଇ ପଛକୁ ଫେରିଆସେ। ଯଦି ଆମେ ଟିକେ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ମନେକର ଏହା ଏକ ଅସ୍ୱଚ୍ଛ ବସ୍ତୁ ବା ଏକ ପ୍ରତିଫଳନ ପୃଷ୍ଠ, ତମେ ଦର୍ପଣ ବୋଲି ମଧ୍ୟ କହିବ। ଏହି ଅସ୍ୱଚ୍ଛ ବସ୍ତୁ ଉପରକୁ ଗୋଟିଏ ଆଲୋକର ଉତ୍ସ, ଏ ନାମରେ ମୁଁ ନାମିତ କରୁଛି, ଏଇଠୁ ବାହାରୁଥିବା ଆଲୋକ ରଶ୍ମି ସିଧା ଯାଇ ଏହି ପ୍ରତିଫଳନ ପୃଷ୍ଠ ଉପରେ ଓ ବିନ୍ଦୁରେ ପଡ଼ିଲା। ଏଇଠୁ ତ ଆଉ ଆଗକୁ ସେ ଯାଇପାରିବ ନାହିଁ, ତେଣୁ ସେଇ ସ୍ଥାନରୁ ସେ ବାଡ଼େଇ ହେଇ ପଛକୁ ଫେରି ଆସିବ। ଯେଉଁ ମାଧ୍ୟମରୁ ଯାଇଥିଲା, ପୁଣି ସେଇ ମାଧ୍ୟମକୁ ଫେରି ଆସିବ। ଏହାକୁ କୁହାଯାଏ ଆଲୋକର ପ୍ରତିଫଳନ। ପ୍ରଥମେ ଯେଉଁ ଆଲୋକ ରଶ୍ମିଟି ଆଲୋକର ଉତ୍ସରୁ ବାହାରି ଦର୍ପଣ ଆଡ଼କୁ ଗତି କରିଥିଲା, ଏ ଓ, ଆମେ ଏହାକୁ ଆପତିତ ରଶ୍ମି ବୋଲି କହିବା। ଆପତିତ ରଶ୍ମି, ଇନସିଡେଣ୍ଟ ରେ। ଓ ଯେଉଁ ଜାଗାରେ, ଓ ଏକ ବିନ୍ଦୁ ଯେଉଁଠି ଆଲୋକ ରଶ୍ମି ଯାଇକରି ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିଲା, ସେ ବିନ୍ଦୁକୁ ଆମେ କହିବା ଆପତନ ବିନ୍ଦୁ। ଏବଂ ଓ ବିନ୍ଦୁରୁ ଆଲୋକ ରଶ୍ମି ବାଡ଼େଇ ହେଇ ପଛକୁ ଫେରିଲା, ଓ ବି ବାଟ ଦେଇ ଆଲୋକ ରଶ୍ମି ପଛକୁ ଫେରିଲା। ଓ ବି ରଶ୍ମିକୁ ଆମେ କହିବା ପ୍ରତିଫଳିତ ରଶ୍ମି ବା ରିଫ୍ଲେକ୍ଟେଡ ରେ, ପ୍ରତିଫଳିତ ରଶ୍ମି।
ତେଣୁ ଯେଉଁ ପୃଷ୍ଠରୁ ଆଲୋକ ରଶ୍ମି ପଛକୁ ଫେରିଲା, ଯାହାକୁ ଆମେ XY ବୋଲି ଲେଖିଛେ, ଏହାକୁ ଆମେ କହିପାରିବା ପ୍ରତିଫଳନ ପୃଷ୍ଠ। ପ୍ରତିଫଳନ ପୃଷ୍ଠ, ଏହି ପୃଷ୍ଠରୁ ଆଲୋକ ରଶ୍ମି ପଛକୁ ଫେରୁଛି। ଏବେ ଆପତନ ବିନ୍ଦୁ ଓରେ, ଓ ଠାରେ ଆମେ ପ୍ରତିଫଳନ ପୃଷ୍ଠ XY ସହିତ ଏକ 90 ଡିଗ୍ରୀ କୋଣ ଅଙ୍କନ କରିବା, ଯାହାର ନାମ ମୁଁ ଦେଉଛି ON। ଏଇ ON XY ପ୍ରତି 90 ଡିଗ୍ରୀ କୋଣ ଅଙ୍କନ କରିଥାଏ। ଏହାକୁ କୁହାଯାଏ ଅଭିଲମ୍ବ ବା ଆମେ ତାକୁ ନର୍ମାଲ ବୋଲି କହିଥାଉ। ଆପତିତ ରଶ୍ମି AO ଏବଂ ଅଭିଲମ୍ବ ON, ଏମାନଙ୍କ ମଧ୍ୟରେ ଥିବା କୋଣକୁ ଆମେ ଆପତନ କୋଣ I ବୋଲି କହିଥାଉ। ଆପତନ କୋଣ, ଆଙ୍ଗେଲ ଅଫ୍ ଇନସିଡେନ୍ସ, ଆପତନ କୋଣ I। ପିଲାମାନେ, ଭଲ ଭାବରେ ବୁଝି ରଖ, ଆପତନ କୋଣଟି ସଦାସର୍ବଦା ଆପତିତ ରଶ୍ମି ଏବଂ ଅଭିଲମ୍ବ ମଧ୍ୟରେ ଥିବା କୋଣକୁ ବୁଝାଯାଏ। ଆପତିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ ଭିତରେ ଥିବା କୋଣକୁ ଆମେ ଆପତନ କୋଣ ବୋଲି କହିବା ନାହିଁ। ଠିକ୍ ସେହିପରି ପ୍ରତିଫଳିତ ରଶ୍ମି OB ଏବଂ ଅଭିଲମ୍ବ ON, ଏ ଦ୍ୱୟ ମଧ୍ୟରେ ଯେଉଁ କୋଣଟି ସୃଷ୍ଟି ହେଇଛି NOB, ଏଇ କୋଣଟିକୁ ଆମେ ପ୍ରତିଫଳନ କୋଣ ବୋଲି କହିଥାଉ। ପ୍ରତିଫଳନ କୋଣ, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ। ତେଣୁ ପ୍ରତିଫଳନ ବିଷୟ ଆଲୋଚନା କଲାବେଳେ ଆମେ ଏହି କେତୋଟି ଶବ୍ଦ ସହ ବାରମ୍ବାର ଆଲୋଚନା କରିବା। ତେଣୁ ପିଲାମାନେ, ଭଲ ଭାବରେ ବୁଝି ରଖ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଅଭିଲମ୍ବ, ଆପତନ କୋଣ ଏବଂ ପ୍ରତିଫଳନ। ଆଲୋକର ଏଇ ଯେଉଁ ପ୍ରତିଫଳନ, ତମେ ସବୁ ଜାଣିଛ, ଆଲୋକର ପ୍ରତିଫଳନ ଦୁଇଟି ନିୟମ ଦ୍ୱାରା ପରିଚାଳିତ ହୋଇଥାଏ। ପ୍ରଥମ ନିୟମଟି କ'ଣ? ଯଦି ଆମେ ପ୍ରଥମ ନିୟମ କଥା କହିବା, ଯାହା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ି ସାରିଛେ, ଆପତନ କୋଣ I ଏବଂ ପ୍ରତିଫଳନ କୋଣ ଆର୍, ଏ ଦ୍ୱୟର ପରିମାଣ ସର୍ବଦା ସମାନ ରହିବ। ଏହାକୁ ଆମେ ପରୀକ୍ଷା ମାଧ୍ୟମରେ ବି ଦେଖିବା। ଦ୍ୱିତୀୟ ନିୟମଟି ହେଉଛି, ଆପତିତ ରଶ୍ମି AO, ପ୍ରତିଫଳିତ ରଶ୍ମି OB ଏବଂ ଅଭିଲମ୍ବ ON, ଇଏ ତିନୋଟି ଗୋଟିଏ ସମତଳରେ ଅବସ୍ଥାନ କରିବେ। ଗୋଟିଏ ସମତଳ। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ, ଏମାନେ ଗୋଟିଏ ସମତଳରେ ରହିବେ। ଏହାକୁ ମଧ୍ୟ ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ତେବେ ଆଲୋକର ପ୍ରତିଫଳନ, ଯେକୌଣସି ପୃଷ୍ଠ ହଉ, ଆଲୋକର ପ୍ରତିଫଳନ ଏହି ଦୁଇଟି ନିୟମ ଦ୍ୱାରା ପରିଚାଳିତ ହୋଇଥାଏ। ତେବେ ପିଲାମାନେ, ଆସ ଏବେ ଏହାକୁ ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ପରୀକ୍ଷା କରିବା ପାଇଁ ଏଇଠି ଦେଖ ପିଲାମାନେ, ମୁଁ ନେଇଛି ଗୋଟିଏ ଧଳା କାଗଜ ଫର୍ଦ୍ଦ। ଏଇ କାଗଜ ଫର୍ଦ୍ଦ ଉପରେ ମୁଁ ଗୋଟିଏ କଳା ଗାର ଟାଣିଛି ସ୍କେଲ ସାହାଯ୍ୟରେ, ଯାହାକୁ ଆମେ ପ୍ରତିଫଳନ ପୃଷ୍ଠ ଭାବରେ ବ୍ୟବହାର କରିପାରିବା ଚିତ୍ରରେ। ଏଇ ଗାର ଉପରେ ମୁଁ ଏକ ସ୍ୱଚ୍ଛ ବସ୍ତୁ ଦର୍ପଣକୁ ରଖିଛି। ଏବେ ଏଇ ଯେଉଁ ପ୍ରତିଫଳନ ପୃଷ୍ଠର ଗୋଟିଏ ବିନ୍ଦୁ ଓ, ଏଇ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଗୋଟିଏ 90 ଡିଗ୍ରୀ କୋଣ ମୁଁ ଅଙ୍କନ କରିଛି, ଯାହାକୁ ଆମେ ଅଭିଲମ୍ବ ବୋଲି କହିବା, OL। ଏବେ ଏହି କାଗଜ ଉପରେ ମୁଁ କିଛି ଲୁଣ ବିଛେଇ ଦେଇଛି। ତାକୁ ସମାନ ଭାବରେ କରି, ତାକୁ ସମତଳ କରି କିଛି ଲୁଣ କାଗଜ ଉପରେ ବିଛେଇ ଦେଇଛି। ଗୋଟିଏ ଲେଜର ଲାଇଟ୍ ନେଇଛି। ଏଇ ଲେଜର ଲାଇଟ୍ରେ ଆମେ ଏବେ ଏଇ ଦର୍ପଣ ଉପରକୁ ଆଲୋକ ରଶ୍ମି ପକାଇବା ଏବଂ ଦେଖିବା କିପରି ଭାବରେ ତାର ପ୍ରତିଫଳିତ ରଶ୍ମି କୁଆଡ଼େ ଯାଉଛି, ପ୍ରତିଫଳିତ ରଶ୍ମି ବାହାରୁଛି କି ନାହିଁ, ଆମେ ଟିକେ ଦେଖିବା। ପିଲାମାନେ, ଏବେ ତମେମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଏଇଠି ମୁଁ ପ୍ରଥମେ ଯେଉଁ ଲେଜର ଆଲୋକଟି ପକାଉଛି, ଯାହା ଦର୍ପଣ ଆଡ଼କୁ ଯାଉଛି, ତାହା ହେଉଛି ଆପତିତ ରଶ୍ମି। ଦର୍ପଣ ଉପରେ ପଡ଼ିଲା ପରେ ତମେମାନେ ଦେଖ, ତାର ଗୋଟିଏ ପ୍ରତିଫଳିତ ରଶ୍ମି ଅପର ପାର୍ଶ୍ୱରେ ଆସୁଛି। ତମେମାନେ ଦେଖିପାରୁଥିବ, ପ୍ରତିଫଳିତ ରଶ୍ମିଟି ଅପର ପାର୍ଶ୍ୱରେ ଯାଉଛି। ତେବେ ଏଇ ଯେଉଁ କଳା ଗାରଟି ଆମେ ପକେଇଛେ, ଯାହାକୁ ଆମେ ଅଭିଲମ୍ବ ବୋଲି କହୁଥିଲେ, ତମେ ଦେଖ, ଏଇ ଅଭିଲମ୍ବ ସହ ଯଦି କୋଣ କଥା ଆମେ ଚିନ୍ତା କରିବା, ମୁଁ ଆପତିତ ରଶ୍ମିକୁ ଯେତେ ନିକଟତର କରୁଛି, ଅଭିଲମ୍ବର ଯେତେ ନିକଟତର କରୁଛି, ଦେଖ, ପ୍ରତିଫଳିତ ରଶ୍ମିଟି ମଧ୍ୟ ଅଭିଲମ୍ବର ସେତେ ନିକଟତର ହେଉଛି। ଯଦି ଆମେ ମାପିବା, ତେବେ ଏଇ ଆପତନ କୋଣ ଏବଂ ପ୍ରତିଫଳନ କୋଣର ପରିମାଣ ସମାନ ହେବ। ମୁଁ ଆପତିତ ରଶ୍ମିକୁ ଯେତେ ଅଭିଲମ୍ବ ଠାରୁ ଦୂରେଇ ନେଉଛି, ସେପଟେ ଦେଖ ପିଲାମାନେ, ପ୍ରତିଫଳିତ ରଶ୍ମି କେମିତି ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଅର୍ଥାତ୍ ଆପତନ କୋଣର ବୃଦ୍ଧି ହେଲେ ପ୍ରତିଫଳନ କୋଣର ମଧ୍ୟ ବୃଦ୍ଧି ହେଉଛି। ଅର୍ଥାତ୍ ସର୍ବଦା ଆପତନ କୋଣ ଏବଂ ପ୍ରତିଫଳନ କୋଣର ପରିମାଣ ସମାନ। ଏହା ଆମର ପ୍ରଥମ ନିୟମର ପ୍ରମାଣ ଦେଉଛି। ଏବଂ ଦ୍ୱିତୀୟ ନିୟମଟି କଥା ଯଦି ଚିନ୍ତା କରିବା, ତମେମାନେ ଦେଖ, ଆପତିତ ରଶ୍ମି ଯେଉଁ କାଗଜ ଉପରେ ମୁଁ ଲୁଣ ନେଇଥିଲି, ସେଇ କାଗଜ ଉପରେ ହିଁ ଆପତିତ ରଶ୍ମି ଅଛି। ପ୍ରତିଫଳିତ ରଶ୍ମି ମଧ୍ୟ ଠିକ୍ ସେଇ କାଗଜ ଉପରେ ହିଁ ଅଛି ଏବଂ ଅଭିଲମ୍ବ ମଧ୍ୟ ଠିକ୍ ସେଇ କାଗଜ ଉପରେ ହିଁ ଅଛି। ତେଣୁ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଅଭିଲମ୍ବ, ଏମାନେ ସମସ୍ତେ ଗୋଟିଏ ସମତଳରେ ଅବସ୍ଥାନ କରିଛନ୍ତି। ତୁମେମାନେ ଟିକେ ଭଲ ଭାବରେ ଦେଖିନିଅ। ଏହି ପରୀକ୍ଷାଟିକୁ ଆମେ ଅନ୍ୟ ଉପାୟରେ ମଧ୍ୟ କରିପାରିବା। ଏଇଠି ତମେ ଘରେ ଅତି ସହଜ ଭାବରେ ଦର୍ପଣ, ଲେଜର ରଶ୍ମି ବ୍ୟବହାର କରି ଏ ପରୀକ୍ଷାଟିକୁ ତମେ କରିପାରିବ ଏବଂ ଆପତନ କୋଣ ଏବଂ ପ୍ରତିଫଳନ କୋଣକୁ ବିନ୍ଦୁ ଦେଇକିରି ତମେମାନେ ମାପିକିରି ମଧ୍ୟ ଦେଖିପାରିବ। ମୁଁ ଏଇଠି ଯଦି ଆପତିତ ରଶ୍ମି କଥା କହିବି, ତେବେ ଆପତିତ ରଶ୍ମି ଯେଉଁ ବିନ୍ଦୁରେ ଯାଉଛି, ମୁଁ ଏଇଠି ଗୋଟେ ବିନ୍ଦୁ ଦେଉଛି ଆପତିତ ରଶ୍ମି ସିଧା। ଏପଟେ ପ୍ରତିଫଳିତ ରଶ୍ମି ଯେଉଁ ବାହାରୁଛି, ସେଇ ତା ଉପରେ ମଧ୍ୟ ବିନ୍ଦୁଟିଏ ଦେବି। ଯଦି ମୁଁ ଆପତନ କୋଣ ଏବଂ ପ୍ରତିଫଳନ କୋଣକୁ ମାପିବି, ତେବେ ସେ ଦ୍ୱୟର ପରିମାଣ ସମାନ ଆସିବ। ତେଣୁ ଏଇଠୁ ଆମେ ଆଲୋକର ପ୍ରତିଫଳନର ଦୁଇଟି ନିୟମ କଥା ଜାଣିପାରୁଛେ। ତେବେ ପିଲାମାନେ, ଏହି ପରୀକ୍ଷାଟି ଆମେ ଅନ୍ଧାର ଘରେ ଆହୁରି ସୁନ୍ଦର ଭାବରେ କରିପାରିବା। ପିଲାମାନେ, ଆଜିର ଅଧ୍ୟାୟରେ ଆମେ ଆଲୋକର ପ୍ରତିଫଳନ ଏବଂ ତାର ନିୟମ ବିଷୟରେ ଜାଣିଲେ। ପୁଣି ପର ଅଧ୍ୟାୟରେ ଆଲୋକର ପ୍ରତିଫଳନର ପ୍ରୟୋଗ ବିଷୟରେ ପଢ଼ିବା। ରହୁଛି ପିଲାମାନେ, ଧନ୍ୟବାଦ। ପିଲାମାନେ, ଏବେ ଆମେ ଆଜିର ଅଧ୍ୟାୟରେ ଯେଉଁ ବିଷୟରେ ଆଲୋଚନା କଲେ, ତା ସହ ଜଡ଼ିତ ପରୀକ୍ଷାରେ ଆସୁଥିବା କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆଲୋକର ବିକୀର୍ଣ୍ଣନ କହିଲେ କ'ଣ ବୁଝାଯାଏ? ଉତ୍ତର, ଆଲୋକର ଗତିପଥରେ ଏକ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହି ବସ୍ତୁର ଧାର ନିକଟରେ ଆଲୋକ ରଶ୍ମି ଟିକିଏ ବାଙ୍କିଯାଏ। ଆଲୋକର ଏହି ପରିଘଟଣାକୁ ବିକୀର୍ଣ୍ଣନ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ଆଲୋକର ଦ୍ୱୈତ ପ୍ରକୃତି କହିଲେ କ'ଣ ବୁଝିବା? ଉତ୍ତର, କ୍ୱାଣ୍ଟମ୍ ତତ୍ତ୍ୱରୁ ଜଣାଯାଏ ଯେ ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ। ଆଲୋକ ତରଙ୍ଗ ଓ କଣିକା ଉଭୟର ଗୁଣ ପ୍ରଦର୍ଶନ କରେ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ପ୍ରଶ୍ନ, ଆଲୋକ ଆମକୁ ଦେଖିବାରେ କିପରି ସାହାଯ୍ୟ କରେ? ଉତ୍ତର, ବସ୍ତୁ ଉପରେ ଆଲୋକ ପଡ଼ି ବସ୍ତୁର ପୃଷ୍ଠରୁ ତାହା ପ୍ରତିଫଳିତ ହୋଇ ଆମ ଚକ୍ଷୁରେ ପଡ଼ିଲେ ଆମେ ବସ୍ତୁକୁ ଦେଖିପାରୁ। ଅନ୍ୟ ଏକ ପ୍ରଶ୍ନ, ଆଲୋକର ପ୍ରତିଫଳନର ନିୟମ ଦ୍ୱୟ କ'ଣ? ଉତ୍ତର, ଆଲୋକର ପ୍ରତିଫଳନର ନିୟମ ଦ୍ୱୟ ହେଲା, ପ୍ରଥମ ନିୟମ, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ଦ୍ୱିତୀୟ ନିୟମ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିଥାନ୍ତି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ପର କ୍ଲାସ୍ରେ ଦେଖାହେବା। ଧନ୍ୟବାଦ।